ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଜାଣିବା ଓଡ଼ିଆ ହିରୋ ଗୋଟିଏ ମୁଭି ପାଇଁ କେତେ ଟଙ୍କା ନିଅନ୍ତି ଓ କେଉଁ ହିରୋ ସବୁଠୁ ଅଧିକା ଡିମାଣ୍ଡ କରନ୍ତି ଆଉ କେତେ ଟଙ୍କା, ଏସବୁ ଜାଣିବା ଏହି ଗୋଟିଏ ଭିଡ଼ିଓରେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଲିଷ୍ଟର ନମ୍ବର 1ରେ ଆସୁଛନ୍ତି ସମ୍ବିତ ଆଚାର୍ଯ୍ୟ। ସେ 2011 ମସିହାରେ ପ୍ରେମ ୱେଡ୍ସ ପ୍ରିୟା ମୁଭିଠାରୁ ଅଲିଉଡ଼ରେ ଏଣ୍ଟ୍ରି କରିଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 7ରୁ 8 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ନମ୍ବର 2ରେ ଆସୁଛନ୍ତି କ୍ୟୁଟ୍ ହିରୋ ଜ୍ୟୋତିରଞ୍ଜନ ନାୟକ। ସେ 2016 ମସିହାରେ ଦେଲେ ଧରା କଥା ସରେ ମୁଭିଠାରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 8ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ନମ୍ବର 3ରେ ଆସୁଛନ୍ତି ସ୍ୱରାଜ ବାରିକ। ସେ 2017 ମସିହାରେ ରିଲିଜ୍ ହୋଇଥିବା ମୁଭି ତୁ ମୋ ଲଭ୍ ଷ୍ଟୋରି ଠାରୁ ଅଲିଉଡ଼କୁ ଏଣ୍ଟ୍ରି କରିଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 10ରୁ 12 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ନମ୍ବର 4ରେ ଆସୁଛନ୍ତି ଅମ୍ଳାନ ଦାସ। ତାଙ୍କ ବାପା ସ୍ୱର୍ଗତ ମିହିର ଦାସ। ସେ 2013 ମସିହାରେ ରିଲିଜ୍ ହୋଇଥିବା ମୁଭି ଟାର୍ଗେଟ୍ ଠାରୁ ଅଲିଉଡ଼ରେ ପାଦ ଦେଇଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 10ରୁ 13 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ନମ୍ବର 5ରେ ଆସୁଛନ୍ତି ଆକ୍ଟର ସବ୍ୟସାଚୀ ମିଶ୍ର। ସେ ଓଡ଼ିଆ ମୁଭି ବ୍ୟତୀତ ତେଲୁଗୁ, ତାମିଲ, ବେଙ୍ଗଲୀ ମୁଭିରେ ମଧ୍ୟ ଅଭିନୟ କରିଛନ୍ତି। ସେ ପାଗଳ ପ୍ରେମୀ ମୁଭିଠାରୁ ଅଲିଉଡ଼ରେ ପାଦ ଦେଇଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 13ରୁ 14 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ନମ୍ବର 6ରେ ଆସୁଛନ୍ତି ହ୍ୟାଣ୍ଡସମ୍ ବୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସେ ଓଡ଼ିଆ ମୁଭି ବ୍ୟତୀତ ତାମିଲ, ତେଲୁଗୁ, ବେଙ୍ଗଲୀ ମୁଭିରେ ମଧ୍ୟ କାମ କରିଛନ୍ତି। ସେ 1993 ମସିହାରେ ରିଲିଜ୍ ହୋଇଥିବା ମୁଭି ଶ୍ରଦ୍ଧାଞ୍ଜଳି ଠାରୁ ଅଲିଉଡ଼କୁ ଏଣ୍ଟ୍ରି କରିଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 10ରୁ 12 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ନମ୍ବର 7ରେ ଆସୁଛନ୍ତି ଆକ୍ସନ୍ ହିରୋ ଅରିନ୍ଦମ ରୟ। ସେ ଓଡ଼ିଆ ମୁଭି ବ୍ୟତୀତ ତାମିଲ, ବେଙ୍ଗଲୀ ମୁଭିରେ ମଧ୍ୟ କାମ କରିଛନ୍ତି। ତାଙ୍କର ପ୍ରଥମ ସିନେମା 2006 ମସିହାରେ ଆସିଥିବା ପ୍ରେମ ଋତୁ ଆସିଲାରେ ମୁଭିଠାରୁ ଅଲିଉଡ଼କୁ ଏଣ୍ଟ୍ରି କରିଥିଲେ। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 20ରୁ 25 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ନମ୍ବର 8ରେ ଆସୁଛନ୍ତି ଚକୋଲେଟ୍ ହିରୋ ବାବୁସାନ ମହାନ୍ତି। ତାଙ୍କ ବାପା ଅଭିନେତା ଉତ୍ତମ ମହାନ୍ତି। ସେ 2009 ମସିହାରେ ରିଲିଜ୍ ହୋଇଥିବା ରୋମିଓ ତ ଲଭର ବୟ ମୁଭିଠାରୁ ଅଲିଉଡ଼କୁ ଏଣ୍ଟ୍ରି କରିଥିଲେ। ତାପରେ ସେ ଅଲିଉଡ଼କୁ ଗୋଟେ ପରେ ଗୋଟେ ସୁପରହିଟ୍ ମୁଭି ଦେଇ ଆସୁଛନ୍ତି। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 23ରୁ 27 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ବର୍ତ୍ତମାନ ଆମ ଲିଷ୍ଟର ଶେଷରେ ଆସୁଛନ୍ତି ସୁପରଷ୍ଟାର ଭାଇଜାନ ଅନୁଭବ ମହାନ୍ତି। ସେ 2004 ମସିହାରେ ରିଲିଜ୍ ହୋଇଥିବା I love you ମୁଭିଠାରୁ ଅଲିଉଡ଼କୁ ଏଣ୍ଟ୍ରି କରିଥିଲେ। ତାପରେ ସେ ଅଲିଉଡ଼କୁ ଗୋଟେ ପରେ ଗୋଟେ ସୁପରହିଟ୍ ମୁଭି ଦେଇ ଆସୁଛନ୍ତି। ବର୍ତ୍ତମାନ ସେ ଗୋଟେ ମୁଭି ପାଇଁ 25ରୁ 30 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିଲେ ଓଡ଼ିଆ ହିରୋ ଗୋଟେ ମୁଭି ପାଇଁ କେତେ ଟଙ୍କା ନିଅନ୍ତି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦେଖା ହେବ ପୁଣି ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।